ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହି tasty different style recipe friends। ଆଜି ଆମେ ବନ୍ଧାକୋବି, ଗୋଟା ବନ୍ଧାକୋବିର ପତ୍ରରେ ଏଇ ସ୍ନାକ୍ସ ରେସିପିଟି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆଜି ଆମେ ବନେଇବା ଭେଜ୍ ବନ୍ଧାକୋବି ରୋଲ୍। ତ ପ୍ରଥମେ ଆମେ ବନ୍ଧାକୋବିର ପୁରା ଉପରର ଏ ପାର୍ଟସକୁ ବାହାର କରିବା। ଧୀରେ ଧୀରେ କରି ପାର୍ଟସକୁ ବାହାର କରିବେ, ନହେଲେ ପୁରା ଇଏ ପୁରା ଫାଟିଯିବ ବନ୍ଧାକୋବିର ପତ୍ର। ତ ଆପଣମାନେ ଦେଖି ବି ପାରୁଥିବେ, କେତେ ଇଜିରେ କାଢ଼ିଲା ମାତ୍ରେ ହିଁ ଫାଟି ଯାଉଛି। ତ ଏଇଭଳି ଭାବରେ ଆମେ ଆର ପାର୍ଟସ ପତ୍ରକୁ ଆର ବାହାର କରିଦେବା। ଏଇଟା ଆମର ପୁରାପୁରି ଫାଟିଗଲା। ଆକୁ ଆମେ ଟିକେ ଟିକେ ଛୋଟ ଛୋଟ ପିସ୍ରେ କାଟିକିରି ଆକୁ ଫିଲିଙ୍ଗସ୍ ରେଡ଼ି କରିଦେବା। ଆର ଯେଉଁ ଆମେ ରୋଲ୍ ପାଇଁ ଆମର ପୁର ଦରକାର, ସେ ପୁରଟି ଆମେ ପ୍ରସ୍ତୁତ କରିଦେବା। ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ଧୀରେ ଧୀରେ କରିକିରି ବାହାର କରିବା। ଏଇଭଳି ଭାବରେ ଆମେ ସବୁ ପତ୍ରକୁ ଆର ବାହାର କରିଦେବା। ପୁଣି ଆଉ ଗୋଟେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ପୁରା ପରସ୍ତ ପରସ୍ତ ହେଇକି ଯେଉଁ ପତ୍ର ବାହାରେ, ସେଇ ବନ୍ଧାକୋବିର ପୁରା କୋବି ପତ୍ରକୁ ଆମେ ବାହାର କରିବା। ତ ଦେଖନ୍ତୁ, ନ ବାହାରିଲେ ପୁରା ତାର ଏ ପାର୍ଟସଟାକୁ ଟିକେ ଆମେ କଟିଂ କରିଦେବା, ତ ବାହାରିବାଟା ପୁରା ଇଜି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପାର୍ଟସ୍ ତାର ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଗୋଟା ପାର୍ଟସ୍ ଗୁଡ଼ାକୁ ଆମେ ବାହାର କରିସାରିଲେ ପୁରା କାଢ଼ିଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଯେହେତୁ ଆମେ ପୁରା ଫ୍ରେଶ୍ ବନ୍ଧାକୋବି ଆମେ ବନାଉଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବେ ଟିକେ ଟିକେ ଫାଟ ଏଇଭଳି ସୃଷ୍ଟି ହୁଏ, ତ ଚଳିବ। ତ ଚାଲନ୍ତୁ, ଆମେ ଏଇଭଳି ଆମେ ସବୁ ପାର୍ଟସକୁ ବାହାର କରିସାରିଛନ୍ତି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇ ଯେଉଁ ଦେଖନ୍ତୁ, ପୁରା ମଝି ପାର୍ଟସ୍ ଆର ଅଛି, ଇଏ ଯଦି ଆପଣମାନଙ୍କୁ ଅଧିକ, ଯେହେତୁ ଆମେ ପୁରା ବନ୍ଧାକୋବି ରୋଲ୍ ପ୍ରସ୍ତୁତ କରିବା, ଇଏ ବହୁତ ଟାଣ ଲାଗିବ। ତ ଆକୁ ଆମେ ବାହାର କରିଦେବା। କୌଣସି ଛୁରୀ ସାହାଯ୍ୟରେ ବା ଆଳୁ ଚଞ୍ଚା ସାହାଯ୍ୟରେ ଆକୁ ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ଏଇ ପାର୍ଟସ୍ ଗୁଡ଼ାକୁ ଟିକେ ଆମେ ଏଇଭଳି ଭାବରେ ବାହାର କରିଦେବା, ଯେହେତୁ ଆମର ପୁରା କୋବିଟା ପୁରା ସଫ୍ଟ ବନିବ। ତ ଏଇଭଳି ବାହାର କରିଦେବେ। ତ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ବାକି ଯେଉଁ ବନ୍ଧାକୋବିର ପତ୍ର ରହିଲା, ତାକୁ ଆମେ ଫିଲିଙ୍ଗସ୍ ଭିତରେ ଆମେ ତା'ର ଭରିବା, ଯେହେତୁ ବା ପୁର ଭରିବା। ତାକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ ଏଇଭଳି ଭାବରେ ଦେଖନ୍ତୁ, ଏଇନେ କଟିଂ କରିଦେବା। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସ୍ରେ କଟିଂ କରିଦେବେ। ଇଏ ଆମର ପୁରରେ ବି କାମରେ ଆସିଯିବ। ଏଇଭଳି ଆମେ ସବୁ ବନ୍ଧାକୋବିର ପାର୍ଟସକୁ କଟିଂ କରିଦେବା ଅଳ୍ପ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସ୍ରେ ମୁଁ କଟିଂ ବି ଆକୁ କରିସାରିଛି। ଇଏ ପାର୍ଟସ୍ ବି ଆମର ରେଡ଼ି ହେଇସାରିଛି ଏବେ। ତ ଚାଲନ୍ତୁ, ଏବେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଗୋଟେ କରେଇରେ କିଛି ପାଣି ନେଇଛି। ପାଣି ବି ଆମର ହାଲକା ଗରମ ହେଇସାରିଲାଣି। ଏବେ ଚାଲନ୍ତୁ, ଆମେ ଏଇଥିରେ ଏଡ଼୍ କରିବା। ଏଇ ବନ୍ଧାକୋବି ଯେଉଁ ପାର୍ଟସ୍ ଆମେ ବାହାର କରିଥିଲେ, ଏଇ ପାର୍ଟସକୁ ଆମେ ଏଇଥିରେ ଏଡ଼୍ କରିବା। ପୁରା ହାଲକା ସେ ଏଡ଼୍ କରିବେ। ତାକୁ ଆମେ ପୁରାପୁରି ସିଝେଇବାନି, ଆକୁ ହାଲକା ସିଝେଇବା। ତ ଦେଖନ୍ତୁ, ଏବେ ଗ୍ୟାସ୍ ପ୍ୟାନ୍କୁ ଆମେ ହାଇ କରିଦେବା, ଯେହେତୁ ଇଏ ଫୁଟିକିରି ଜଲ୍ଦି ଆମର ସିଝିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ବନ୍ଧାକୋବିକୁ ଗୋଟେ ପିତିପାତିଆ ସାହାଯ୍ୟରେ ଟିକେ ଦବେଇ ଦେବା। ଦବେଇବା ଦ୍ୱାରା ଆମର ସବୁ ବନ୍ଧାକୋବି ପାଣିରେ ପୁରା ଭିଜିକି ପୁରା ସିଝିଯିବ ଜଲ୍ଦି। କୌଣସି ଚାମଚ ବା ପିତିପାତି ସାହାଯ୍ୟରେ ଏଇଭଳି ଭାବରେ ଟିକେ ଦବେଇ ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବନ୍ଧାକୋବି ପୁରା ସିଝିଗଲାଣି, ମାନେ ହାଲକା ସଫ୍ଟ ବନିଗଲାଣି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଅଫ୍ କରି ଆମେ ଏଇ ଚିମଟା ସାହାଯ୍ୟରେ ଏଇଭଳି ଭାବରେ ଗୋଟେ ଗୋଟେ ପାର୍ଟ ସାରା ଆମେ ବାହାର କରିବା। ତ ଦେଖନ୍ତୁ, କେତେ ସଫ୍ଟ ବି ବନିଗଲାଣି। ଆକୁ ଆମେ ସିଝେଇବା କିଛି ଦରକାର ନାହିଁ, କେବଳ ସଫ୍ଟ ହିଁ ବନେଇବା। ଗୋଟେ ପ୍ଲେଟ୍କୁ ଆମେ ସବୁ ବନ୍ଧାକୋବିକୁ ଏଇଭଳି ଭାବରେ ଆମେ ବାହାର କରିଦେବା। ଚିମଟା ସାହାଯ୍ୟରେ କି ଚାମଚ ସାହାଯ୍ୟରେ ବି ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ତ ଏବେ ଆମେ ସବୁ ପାର୍ଟ ସାରା ବାହାର କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବନ୍ଧାକୋବିର ପାର୍ଟସକୁ ଆମେ ବାହାର କରିସାରିଛନ୍ତି। ଆକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ସେଥି ଭିତରେ ଆର ଆମେ ଭିତରେ ଏଡ଼୍ କରିବା ପାଇଁ ପୁର ପ୍ରସ୍ତୁତ କରିବା, ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। କରେଇ ବି ଆମର ଗରମ ହେଇସାରିଲାଣି। ଯେହେତୁ କରେଣ୍ଟ ନାହିଁ, ତ ଇନଭେଟରରେ ମୁଁ ଆଜି ବନାଉଛି, ତ ସେଇଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି, ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଏଥିରେ ଆମେ ତେଲ ଏଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଥିରେ ଆମେ ଅଳ୍ପ ଟିକେ ତେଲ ମୁଁ ଏଠି ଏଡ଼୍ କରିଛି। ପୁଣି ଏଡ଼୍ କରିବା ଟିକେ ସୋରିଷ। ସୋରିଷକୁ ହାଲକା ଆମେ ଫୁଟିବାକୁ ଦେବା ଆମେ। ପୁଣି ଏଥିରେ ଆମେ ଏଡ଼୍ କରିବା ଜିରା। ଜିରାକୁ ବି ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଜିରା ସୋରିଷ ଆମର ପୁରାପୁରି ଫୁଟିଗଲାଣି। ଏଇଠି ମୁଁ ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ ପିଆଜ କାଟିଛି। ପୁଣି ସେଇଥିରେ କଞ୍ଚା ଲଙ୍କା ବି ଛୋଟ ପିସ୍ରେ କଟିଂ କରିଛି। ଆଳୁ ବି ଛୋଟ ପିସ୍ରେ କଟିଂ କରିଛି। ପୁଣି ଦେଖନ୍ତୁ, ଏଇଠି ମୁଁ ରସୁଣ କିଛି ନେଇଛି। ଆଉ ଯାହା ବି ଭେଜିଟେବୁଲ୍ ଆପଣଙ୍କ ପାଖରେ ଥିବ, ସବୁ ଏଥିରେ ଏଡ଼୍ କରିପାରିବେ। ଗାଜର, ଫୁଲକୋବି, କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର ନେଇଛି। ପୁଣି ଆମେ ବନ୍ଧାକୋବି ବି ଛୋଟ ଛୋଟ ପିସ୍ରେ କଟିଂ କରିସାରିଛନ୍ତି। ଏବେ ଚାଲନ୍ତୁ ଏଡ଼୍ କରିବା ଏଥିରେ ପିଆଜ, କଞ୍ଚା ଲଙ୍କାକୁ ଆଉ ରସୁଣକୁ ଏଡ଼୍ କରିଦେବା। ଟିକେ ହାଲକା ଫ୍ରାଏ ହେବାକୁ ଦେବା। ଏବେ ଟିକେ ମିକ୍ସ କରିଦେବା ପିତିପାତିଆ ସାହାଯ୍ୟରେ। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି, ଏଥିରେ ଆପଣମାନେ ନେଇପାରିବେ। ପିଆଜ ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଲାଣି, ପିଆଜ, ରସୁଣ, କଞ୍ଚା ଲଙ୍କା। ଏବେ ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ମସଲା। ତ ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ, ପୁଣି ଧନିଆ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ଆକୁ ଆମେ ଭଲସେ ଟିକେ ଏବେ ଫ୍ରାଏ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ଗୋଟେ, ମୁଁ ଏଠି ଟମାଟୋକୁ ଛୋଟ ଛୋଟ ପିସ୍ରେ କଟିଂ କରିଦେଇଛି, ଏ ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ବି ହାଲକା ଟିକେ ଫ୍ରାଏ ହେବାକୁ ଦେବା। ତ ଟମାଟୋ ଆମର ହାଲକା ଫ୍ରାଏ ହେଇସାରିଲାଣି। ଏଥିରେ ଆମେ କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ଗାଜରକୁ ଏଥିରେ ଆମେ ଏଡ଼୍ କରିଦେବା। ଏବେ ଏଥିରେ କଟାଯାଇଥିବା ବନ୍ଧାକୋବିକୁ ବି ଆମେ ଏଡ଼୍ କରିଦେବା ଛୋଟ ଛୋଟ ପିସ୍ରେ। ତ ଏଠି ମୁଁ ଆଳୁ ଛୋଟ ଛୋଟ ପିସ୍ରେ କଟିଂ କରିଛି। ଆପଣମାନେ ଚାହିଁଲେ ଏଥିରେ ଆଳୁକୁ ସିଝେଇକିରି ବି ଏଡ଼୍ କରିପାରିବେ। ଏବେ ଟିକେ ଭଲସେ ଟିକେ ମିକ୍ସ କରିଦେବା। ଏଇଥିରେ ଆମେ ଏବେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ନେଇଥିବେ ପନିପରିବା, ସେ ଅନୁସାରେ ଲୁଣ ଏଡ଼୍ କରିବେ। ତାକୁ ଟିକେ ଭଲସେ ମିକ୍ସ କରିଦେବା। ଗୋଟେ ଢକ୍କନ ବା କୌଣସି ବି ପ୍ଲେଟ୍ ଏଇଥିରେ ଆମେ ଘୋଡ଼େଇ ଦେବା। ଏଠି ଗୋଟେ ପ୍ଲେଟ୍ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ କିଛି ସମୟ ସିଝିବାକୁ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଏବେ ଟିକେ ଢକ୍କନକୁ ଖୋଲିବା। ଆଉ ଗୋଟେ ଜିନିଷ ମୁଁ ଏଥିରେ ଏଡ଼୍ କରିବା ଭୁଲି ଯାଇଥିଲି। ତ ଏଇଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ମଟର ଏଡ଼୍ କରିବା। ତ ଆପଣଙ୍କ ପାଇଁ ଯଦି ଅଛି ମଟର ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଭଲସେ ଟିକେ ମିକ୍ସ କରିଦେବା। ଏ ମସଲାଟି ଖାଇବାକୁ ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏଭଳି ଢକ୍କନକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇସାରିଛି। ଚାଲନ୍ତୁ ଏବେ ଆମେ ଢକ୍କନକୁ ବାହାର କରିବା। ତ ଦେଖନ୍ତୁ, ଆମର ପୁରା ସିଝି ଆସିଲାଣି, ପୁରା ଅଲରେଡ଼ି ସିଝିଗଲାଣି ବୋଲେ ଚଳେ, କିନ୍ତୁ ମଟରଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ପୁରାପୁରି ସିଝିଗଲାଣି। କେବଳ ମଟର ଗୋଟେ ହିଁ ଚେକ୍ କରିବା ଆମେ ସିଝିଛି କି ନାହିଁ। ତ ଦେଖନ୍ତୁ, ମଟର ବି ପୁରା ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା। ସେଥି ଭିତରେ ଆମର ଆଗ ପ୍ରଣାଳୀ ଏହାର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେଲି। ତ ଚାଲନ୍ତୁ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଡ଼୍ କରିବା, ଦେଖନ୍ତୁ, ମୁଁ ଧନିଆ ପତ୍ର କିଛି ରଖିଥିଲି। ଧନିଆ ପତ୍ରକୁ ଆମେ କିଛି ଏଥିରେ ଫ୍ରାଏ କରିବା ଦରକାର ନାହିଁ, କେବଳ ଆମେ ମିକ୍ସ କରିଦେବା। ଯେହେତୁ ଆମର ଆଗକୁ ଷ୍ଟଫିଂ ଭିତରେ ଏଡ଼୍ ହେଇକରି ଛଣା ହେବ, ତ ଇଏ ଅଲରେଡ଼ି ସିଝିଯିବ ସେଥିରେ। ତ ଏବେ ଚାଲନ୍ତୁ ଆଗ ପ୍ରଣାଳୀ ଏହାର ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ନେଇଛି। ତ ଏବେ ଆମେ ଏଇଥିରେ ବଡ଼ 2 ଚାମଚ ଏଇଥିରେ ଏଡ଼୍ କରିବା ବେସନ। ଯେତିକି ଆପଣମାନେ ନେଇଥିବେ ବନ୍ଧାକୋବି, ସେ ଅନୁସାରେ ଏଥିରେ ବେସନ ନେବେ। ତ ଏଠି ମୁଁ ନେଇଛି ପୁରା 3 ଚାମଚ ନେଇଛି, ବଡ଼ 3 ଚାମଚ ବେସନ ନେଇଛି। ପୁଣି ଏଥିରେ ଆମେ ସ୍ୱାଦ ଅନୁସାରେ ଏଡ଼୍ କରିବା ଲୁଣ। ତ ବେଟର ଅନୁସାରେ ଏଥିରେ ଆମେ ଲୁଣ ଏଡ଼୍ କରିବା। ପୁଣି ଏଠି 1 ଚାମଚ ନେବା ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଆଉ ଏଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ପାଣି। ତ ଆମେ ବେଟରକୁ ଅଧିକ ପତଳା ରଖିବାନି କି ଅଧିକ ମୋଟା ରଖିବାନି, ସେଇଭଳି ହିଁ ଆମକୁ ଏଥିରେ ବେଟର ଦରକାର। ତ ପାଣି ଆଉ ଟିକେ ଏଡ଼୍ କରିଦେବା।
ଆକୁ ଭଲସେ ଟିକେ ମିକ୍ସ କରିଦେବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ପୁରା ଆମକୁ ବେଟର୍ ଦରକାର। ଗୋଟେ ଧାରରେ ଯେମିତି ପୁରା ଇଏ ଦେଖନ୍ତୁ ଏଡ଼୍ ହେଉଥିବ, ଏଇଭଳି ଆମକୁ ଦରକାର। ତ ଆପଣମାନଙ୍କୁ ଦେଖେଇ ଦେଉଛି ଚାମଚରେ। ଦେଖନ୍ତୁ, ପୁରା ପଛପଟ ସାଇଡ଼୍ଟା ଏଇଭଳି ପୁରା ମୋଟା ଗୋଟେ ଲେୟର୍ ପଡ଼ିଥିବ। ଏଇଭଳି ହିଁ ବେଟର୍ ପ୍ରସ୍ତୁତ କରିବେ। ତ ଇଏ ବି ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ବନ୍ଧାକୋବି ରୋଲ୍ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଗୋଟେ ବନ୍ଧାକୋବିର ପାର୍ଟସ୍ ନେବେ। ଯେଉଁ ଆମେ ମସଲା ରେଡ଼ି କରିଥିଲେ, ମସଲାକୁ ଆମେ ଏଇଥିରେ ଏଡ଼୍ କରିବା ଏବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିବେ। ଏଡ଼୍ କରି ଏଭଳି ପୁରା ଫୋଲ୍ଡ କରିଦେବେ। ଫୋଲ୍ଡ କରି ଦେଖନ୍ତୁ, ତ ଏଇଭଳି ଦେଖନ୍ତୁ ପୁରା ରୋଲ୍ ବନେଇଦେବେ ପରଫେକ୍ଟ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସୁନ୍ଦର ପୁରା ରୋଲ୍ ବନିଗଲା। ତ ଏବେ ଆମେ ପୁଣି ଗୋଟେ ପ୍ଲେଟ୍ରେ ଆମେ ଆକୁ ରଖିଦେବା। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଆପଣମାନଙ୍କୁ ମୁଁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି କେମିତି ବନେଇବେ। ପୁଣି ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପାର୍ଟସ୍ ନେବେ। ପୁଣି ଏଇଥିରେ ଆମେ ଏଡ଼୍ କରିବା ମସଲାକୁ। ଏ ଖାଇବାକୁ ବହୁତ ହି ଟେଷ୍ଟି ଫ୍ରେଣ୍ଡ, ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଅଧିକ ଯଦି ପାର୍ଟ ଅଛି ତାର ବନ୍ଧାକୋବିର, ମାନେ ଅଲଗା ଫୋଲ୍ଡିଂ କରିବାକୁ ଅଛି, ତାହେଲେ ଆକୁ ଏଇଭଳି ଭାବରେ ଟିକେ ଫୋଲ୍ଡିଂ କରିଦେବେ। ତ ଦେଖନ୍ତୁ, ପୁଣି ଏଭଳି ଫୋଲ୍ଡିଂ କରିବେ। ତ ଇଏ ଆମର ପରଫେକ୍ଟ ଏବେ ଦେଖନ୍ତୁ ରୋଲ୍ ପୁରା ପ୍ରସ୍ତୁତ ହେଇସାରିଲା। ଆକୁ ଆମେ ପୁଣି ଏ ପ୍ଲେଟ୍ରେ ଏଡ଼୍ କରିଦେବା। ଏଭଳି ଆମେ ସବୁ ରୋଲ୍ ବନେଇକିରି ପ୍ରସ୍ତୁତ କରିଦେବା ବନ୍ଧାକୋବିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବିର ସବୁ ପାର୍ଟସକୁ ଆମେ ରୋଲ୍ ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆମେ ଆକୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି। ମୁଁ ତେଲ ବି କିଛି ଏଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଠି ଏଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ଏଡ଼୍ କରୁଛି। ଏବେ ଦେଖନ୍ତୁ, ଏ ଯେଉଁ ଆମେ ପେଷ୍ଟ ପୁରା ବନେଇଥିଲେ ବେସନର, ତ ସେଇଥିରେ ଆମେ ବନ୍ଧାକୋବିର ରୋଲ୍କୁ ଏଡ଼୍ କରିବା। ପୁରା ଏଇଭଳି ଭାବରେ ଗୋଳେଇ ଦେବେ। ଗୋଳେଇକିରି ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ତ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ପୁଣି ଆଉ ଗୋଟେ ମୁଁ ଏଡ଼୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ପିସ୍ ହିଁ ଏଡ଼୍ କରୁଛି, ଯେହେତୁ ଆମର ଗୋଟେ ଛୋଟ କରେଇଟା। ତ ଆକୁ ଆମେ ହାଲକା ବ୍ରାଉନ୍ କଲର୍ ହେବାକୁ ଦେବା। ତ ଏବେ ଆମର ଗୋଟେ ସାଇଡ଼୍ ପୁରା ସିଝିଗଲାଣି। ଏବେ ଚାଲନ୍ତୁ ଆକୁ ପୁଣି ଆଉ ଗୋଟେ ସାଇଡ଼୍କୁ ଆମେ ଏଭଳି ଭାବରେ ଉଲଟେଇ ଦେବା। ଇଏ ପୁରା ଆସାନ ସେ ଛାଡ଼ିଯିବ ଫ୍ରେଣ୍ଡସ୍। ଏଇଭଳି ଏବେ ଟିକେ ଲାଗିକି ଅଛି, କିନ୍ତୁ ଏ ସିଝିଲା ପରେ ଇଏ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧାକୋବି ରୋଲ୍ଟି ଆମର ଦୁଇ ପଟ ଯାକ ଭଲସେ ପୁରା ସିଝିଗଲାଣି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଗୋଟେ ସାଇଡ଼୍ ବି ମୁଁ ଦେଖାଇ ଦେଉଛି ଟିକେ। ତ ଯେହେତୁ ଆମେ ଆଗରୁ ଆକୁ ପୁରା ବନ୍ଧାକୋବିକୁ ସଫ୍ଟ ବନେଇବା ପାଇଁ ବୋଲି ଟିକେ ସିଝେଇଥିଲେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ପରଫେକ୍ଟ ଆମର ଏ ବନ୍ଧାକୋବି ରୋଲ୍ଟି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କେତେ ୟମି ଦେଖାହେଉଛି। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। ତ ପୁଣି ଚାଲନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ସେ ତେଲରେ ଏଡ଼୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ନେବେ। ବନ୍ଧାକୋବିର ପୁରା ଯେଉଁ ପାର୍ଟଟା ଆମର ଜଏଣ୍ଟ ମାନେ ଆମେ କରିଛନ୍ତି, ସେ ପାର୍ଟଟାକୁ ତଳେ ରଖିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିବେ। ପୁଣି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିବେ। ଆକୁ ଆମେ କିଛି ସମୟ ଆଉ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଦେଖନ୍ତୁ ପରଫେକ୍ଟ ଆମର ସିଝିଗଲାଣି। ଏବେ ଚାଲନ୍ତୁ ଉଲଟେଇ ଦେବା ଏ ବନ୍ଧାକୋବିକୁ ଆମେ। ଏ ରେସିପିଟି ଆପଣମାନେ ଯାହାକୁ ବି ବନେଇକି ଦେବେ, ତ ସିଏ ଆପଣମାନଙ୍କର ପ୍ରଶଂସା କରି ନ କରି ରହିପାରିବେ, ଏତେ ଟେଷ୍ଟି ଇଏ ବନେ। ପିଲାମାନଙ୍କୁ ତ ଇଏ ବହୁତ ହି ପସନ୍ଦ। ତ ଆପଣମାନେ ପିଲାମାନେ ଟିଫିନ୍ ବକ୍ସରେ ବି ୟାକୁ ଦେଇପାରିବେ କି ଚା ସହିତ ବି ଖାଇପାରିବେ। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମର ଇଏ ବି ପୁରା ଗୋଟେ ସାଇଡ଼୍ ପୁରା ସିଝି କେତେ ସୁନ୍ଦର ପୁରା କଲର୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ପଟ ଯାକ ପୁରା ଆମର ମାନେ ଦୁଇ ସାଇଡ଼୍ ଯାକ ଆମର ବହୁତ ବଢ଼ିଆ କଲର୍ ବି ଆସିଗଲା। ଏବେ ଆମେ ବାହାର କରିଦେବା। ଏଭଳି ଆମେ ସବୁ ରୋଲ୍କୁ ବନେଇ ପ୍ରସ୍ତୁତ କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର କ୍ୟାବେଜ୍ ରୋଲ୍ ବା ବନ୍ଧାକୋବି ରୋଲ୍ ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ବି ବନିଥିବ, କେତେ କ୍ରିସ୍ପି ବି ବନିଥିବ। ଆପଣମାନେ ତା ଲୁକ୍ରୁ ହିଁ ଜାଣିପାରୁଥିବେ। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସେୟାର, ଲାଇକ୍ କରନ୍ତୁ, କମେଣ୍ଟ କରିବା ଜମାରୁ ଭୁଲନ୍ତୁନି। ତ ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖାଇ ଦେଉଛି କେତେ ୟମି ରେସିପିଟି ଇଏ। ତ ଦେଖନ୍ତୁ, ତ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ତ ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ। ତ ଘରେ ଟ୍ରାଏ କରନ୍ତୁ, ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି। ବାଏ, ସି you, Jay Jagannath.